ପ୍ରେମ ଭଲ ପାଇବା ଦୁଇଟି ହୃଦୟର ମିଳନ। ପ୍ରେମ କରାଯାଏ ନାହିଁ, ହୋଇଯାଇଥାଏ। ଏଭଳି ଏକ ରୋମାଣ୍ଟିକ୍ ଲଭ୍ ଷ୍ଟୋରିକୁ ନେଇ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ତନ୍ମୟ ପ୍ରଡକ୍ସନର ଫାଷ୍ଟ ଭେଞ୍ଚର ଲଭ ୟୁ ଜାନୁର ଶୁଭ ମୁହୂରତ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ମୁହୂରତ ଅବସରରେ ପ୍ରଯୋଜକ ଜିତେନ୍ଦ୍ର ଓଝା, ନିର୍ଦ୍ଦେଶକ ଦେବଜ୍ୟୋତି ପାତ୍ର ଉପସ୍ଥିତ ରହିଥିଲେ। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେବେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରିବେ ନୂତନ କଳାକାର କିଶୋର କୁମାର। ଅଭିନେତ୍ରୀ ପୁନମ ମିଶ୍ରଙ୍କ ସହିତ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର, ମନୀଷା ମିଶ୍ର, ଜୟପ୍ରକାଶ ଦାସଙ୍କ ସହିତ ଅନ୍ୟାନ୍ୟ କଳାକାରମାନେ ଅଭିନୟ କରିବେ।
ନମସ୍କାର, I'm Swana child actress and ଏ ମୁଭି ନାଁ ହେଉଛି ଲଭ ୟୁ ଜାନୁ, ତନ୍ମୟ ପ୍ରଡକ୍ସନ୍। ଆଜି ମୁଭିର ମୁହୂରତ ଆଜି ଆସିଛି। ମୋତେ ବହୁତ ଖୁସି ଲାଗୁଛି and thanks to Jitu sir, ମୋତେ ଅପରଚ୍ୟୁନିଟି ଦେଇଛନ୍ତି, ଆଣ୍ଡ thanks two Lipun ଭାଇ। ଆଣ୍ଡ ଏମିତି ମୁଭିଟା ବଢ଼ୁ and thank you so much.
ଫିଲ୍ମରେ କ'ଣ ରୋଲ୍ ଅଛି?
ମୁଁ ପୂନମ ଦିଦିଙ୍କର ତାଙ୍କ ଚାଇଲ୍ଡ ଆର୍ଟିଷ୍ଟ କ୍ୟାରେକ୍ଟର କରୁଛି।
ମୁଭିରେ ଏଇଟା ପ୍ରଥମ ନା ଆଗରୁ?
ନାଇଁ, ମୋର ଏଇଟା ପ୍ରଥମ ମୁଭି।
ୟା ଆଗରୁ କୋଉ କୋଉ ମୁଭି କରିଛ?
ମୋର ଆଗରୁ ବାବୁ ଭାଇଜାନ ମୁଭି ହେଇଛି ଆଉ ମନ ମୋର କାଗଜ ଗୁଡ଼ି ଆଣ୍ଡ ପ୍ରେମରେ ପଲି ପ୍ରଥମ ଥର, ଏ ତିନିଟା ମୁଭି ମୋର ହେଇଛି।
ଯେତେଟା ବି ମୁଭି କରିଛ, କୋଉ ମୁଭିଟା ବେଶୀ ଏକ୍ସାଇଟିଂ ଆପଣଙ୍କ ତମ ପାଇଁ ରହିଛି?
ମୋତେ ସବୁ ମୁଭି ଏକ୍ସାଇଟେଡ଼ ହେଇଛି, ସବୁ ମୁଭି ମୋର ସବୁ ମୁଭି ଫେଭରେଟ୍।
ଏ ମୁଭି ଲୋକମାନଙ୍କୁ କେତେ ଖୋରାକ ଯୋଗାଇବ?
ସବୁ ଭଲ and yeah, thank you so much.
ଏ ଫିଲ୍ମରେ ଛୋଟ ହିରୋର ରୋଲ୍ କରୁଛି।
ତୁମ ନାଁ କ'ଣ?
ମୋ ନାଁ ହେଉଛି ତନ୍ମୟ ଓଝା ଆଉ ମୁଁ ମୋ ବାବାଙ୍କ ଠାରୁ ଇନ୍ସପାୟାର ହେଇକି ଏ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଟ୍ରାଏ କରୁଛି। ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ଆକ୍ଟିଂ କରୁଛି। ମୁଁ ବହୁତ ହ୍ୟାପି ଅଛି ଯେ ମୁଁ ଏବେ ଫିଲ୍ମରେ ଆକ୍ଟିଂ କରୁଛି ଆଉ ମୋ ରୋଲ୍ ହେଉଛି
ସିଧା ସିଧା ଦେଖିକି କୁହ।
ଆଉ ମୁଁ ଆକ୍ଟିଂ କରୁଛି ଯେ ହିରୋର।
ଏତେ ବଡ଼ ପରଦାରେ ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଏଠି।
ଆଗରୁ କି ବାପା ଅଭିନୟରେ କରିଥିଲେ ନା ଆପଣ ପ୍ରଥମ?
ଡର ଲାଗୁଛି?
ମୁଁ ପ୍ରଥମ କରୁଛି।
ଠିକ ଅଛି।
ଓକେ।
ଛୁଆ ବେଳ ଅଛି ରୋଲ୍, ହିରୋର ଛୋଟ ବେଳ।
ଠିକ ଅଛି। ହୁଁ।
ଠିକ୍ ଅଛି, ମଝିରେ।
କେତେ ଦିନ ପରେ ପୂନମକୁ ଦେଖିବାକୁ ଯାଉଛୁ ଫିଲ୍ମ?
ନମସ୍କାର। କେତେ ଦିନ ପରେ ତ ଡେଫିନେଟଲି କହିବିନି, କାହିଁକିନା ଯଦି କେତେ ଦିନ ପରେ ଆପଣମାନେ କ୍ୱେଶ୍ଚିନ୍ କରୁଛନ୍ତି ତାହେଲେ ଟିକେ ଲଭ୍ ଟିକେ ଟ୍ୱିଷ୍ଟଟା ହିଁ ଏବେ ରିଲିଜ୍ ହେଇଛି, 2 ମାସ ପୂର୍ବରୁ ରିଲିଜ୍ ହେଇଛି। ଗୋଟେ ବଡ଼ ଫିଲ୍ମ ରିଲିଜ୍ ହେଇଛି ସେଇଟା। ତା ସାଙ୍ଗରେ ଆଉ ଗୋଟେ ସିଦ୍ଧାର୍ଥ ଫିଲ୍ମସର ରିଲିଜ୍ ହେଇଛି ମୋର, ରିଲିଜ୍ ହେବାକୁ ଯାଉଛି ମୋର ଲାଇଫ୍ରେ କିଛି ବି ହେଇପାରେ ସମ୍ବିତ ସାଙ୍ଗରେ। ସୋ ଏଇଟା ଗୋଟେ ଡେଫିନେଟଲି କହିବି କି ଯେଉଁ କୋଭିଡ଼ ପରେ, ଏ ଲକଡାଉନ୍ ପରେ ଗୋଟେ ନୂଆ ଫିଲ୍ମ ଆଣ୍ଡ ଗୋଟେ ନୂଆ ଭେଞ୍ଚର। ଏଥିପାଇଁକା କହିବି କାହିଁକିନା ମୋ ଅପୋଜିଟ୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ନୂଆ। ସୋ ଗୋଟେ ନୂଆ ଫ୍ଲେଭର, ଗୋଟେ ନୂଆ ଟେଷ୍ଟ। ଆଉ ଯେତେବେଳକୁ ମୋତେ ଫିଲ୍ମଟା ଅଫର୍ ବି ଆସିଥିଲା, ମୋତେ ଲୋକମାନଙ୍କ କ୍ୱେଶ୍ଚିନ୍ସ ଆସିଥିଲା କି ନୂଆ ହିରୋ ସାଙ୍ଗରେ କେମିତି କରିବୁ। ସୋ ମୁଁ ବି ଦିନେ ନା ଦିନେ ନୂଆ ହିଁ ଥିଲି। ତ ମୋ ଅପୋଜିଟ୍ରେ ଯିଏ ଥିଲେ ସିଏ ସେତେକୁ ନୂଆ ଥିଲେ, ବଟ୍ ତା ପରେ ମୁଁ ଯେତେକୁ ସେକେଣ୍ଡ କଲି ତ ମୁଁ ଗୋଟେ ଏକ୍ସପିରିଏନ୍ସ ହିରୋ ସାଙ୍ଗେ କରିଥିଲି। ତ ସେମିତି କିଛି ନୂଆ ପୁରୁଣା ନାହିଁ ମୋ ପାଇଁକା। ମୋ କ୍ୟାରେକ୍ଟରଟା କେମିତିଆ ରହିବା ଦରକାର ଆଣ୍ଡ ମୋ କ୍ୟାରେକ୍ଟର ମୋତେ ଲାଗିଲା କି ଭଲ ଅଛି and I can give proper justification to it. So ସେଇଥିପାଇଁକା ମୁଁ ମୁଭିଟା ସାଇନ୍ କଲି and I am really excited. ସବୁ ଆର୍ଟିଷ୍ଟ ମାନେ ଯେତେକୁ ଫିଲ୍ମଟା ଷ୍ଟାର୍ଟ ହୁଏ ଏକ୍ସାଇଟେଡ୍ ଥାନ୍ତି।
ଲଭ ୟୁ ଜାନୁରେ ଜାନୁ କିଏ ହେଇଛନ୍ତି? ଜାନୁର ଭୂମିକା କିଏ?
ସେଇଟା ଯଦି ମୁଁ ସବୁ ଏଇଠି କହିଦେବି ତାହେଲେ ତ ଆପଣମାନେ ଆଉ ଫିଲ୍ମ ଦେଖିବାକୁ ଆସିବେନି। ବଟ୍ ଏଇଟା କହିବି, ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ମୁଁ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି କ୍ୟାରେକ୍ଟରଟା ଆମେମାନେ ପ୍ଲେ କରୁଛୁ। ଆଣ୍ଡ ଯେହେତୁ କ'ଣ ଗୋଟେ ବହୁତ ମାନେ ଲାଷ୍ଟ ଦୁଇ ତିନିଟା ଫିଲ୍ମରେ ମୋର ଗୋଟେ ମ୍ୟାଚୁଅର୍ଡ କ୍ୟାରେକ୍ଟର ମୋତେ ମିଳିଥିଲା। ସୋ ଗୋଟେ ପୁଣି ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଯେଉଁଟାକି ମୁଁ ଆଉ ଟିନ୍ ଏଜ୍ ହେଇକି ନାହିଁ, ସେଇଟା ସବୁଠୁ ବଡ଼ କଥା। ତ ଟିନ୍ ଏଜ୍ ହେଇକି ଯେହେତୁ ନାହିଁ, ପୁଣି ଟିନ୍ ଏଜ୍କୁ ଆସିକିନା ସେଇ ଯେଉଁ ସୁଟ୍ କରିବା ଗୋଟେ ମୋ ପାଇଁକା ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ହେବ।
ଧନ୍ୟବାଦ।
Thank you, thank you.
Ollywood ଅଭିନେତ୍ରୀ। ଆଉ ଲଭ ୟୁ ଜାନୁ ଗୋଟେ ନୂଆ ଫିଲ୍ମ ଷ୍ଟାର୍ଟ ହେଇଯାଇଛି, ମାର୍କେଟକୁ ନୂଆ ଫିଲ୍ମ ଆସିବାକୁ ଯାଉଛି। ତନ୍ମୟ ପ୍ରଡକ୍ସନର ଫର୍ଷ୍ଟ ଭେଞ୍ଚର, ଡିରେକ୍ଟର ହେଉଛନ୍ତି ଦେବଜ୍ୟୋତି ପାତ୍ର। ଆଉ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଡିରେକ୍ଟର, ଆଉ ଗୋଟେ କିଛି ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ସେ। ପ୍ଲସ୍ ଆମର ଯେଉଁ କୋ କାଷ୍ଟିଂ ଅଛନ୍ତି, ସବୁ କିଛି ପୁରୁଣା କ୍ୟାରେକ୍ଟର ଆର୍ଟିଷ୍ଟ ବି ଅଛନ୍ତି। ପୁନମ ଅଛନ୍ତି ହିରୋଇନ୍। ଆଉ ମୋ ଭୂମିକା ହେଉଛି ଗୋଟେ ରଫ୍ ଚରିତ୍ର ମୁଁ ପ୍ଲେ କରିବି, ଯେଉଁଟାକି ହିରୋଇନ୍ର ସାଙ୍ଗ। ତାର କଥା ମାନେ ବହୁତ ହି ରଫ୍, ଟଫ୍, ଡେରିଂ ଲେଡି ଜଣେ। ନେଗେଟିଭ୍ ଭଳିଆ ଲାଗିବ, କିନ୍ତୁ ସେ ନେଗେଟିଭ୍ ନୁହଁ, ସେ ସବୁବେଳେ ହିରୋଇନକୁ ସପୋର୍ଟ କରୁଛି। ଗୋଟେ ଏମିତି ଗୋଟେ ଡେରିଂ ଲେଡିର ଭୂମିକା ମୁଁ ପୋର୍ଟ୍ରେ କରୁଛି ଏଇ ଫିଲ୍ମରେ।
ଆଉ ମୁଁ ବହୁତ ବେଶୀ ଖୁସି ହେଇଛି କି ମୋତେ ଏମିତି ସୁଯୋଗ ମିଳିଛି। ଆଉ ଏଇଟା ମୋର 31st Ollywood film ହେବ, 31 ନମ୍ବର ଅଲିଉଡ଼ ଫିଲ୍ମ ହେବ। ଅଲିଉଡ଼ ଫିଲ୍ମ ବହୁତ ସାରା କରିସାରିଲିଣି, ଆଉ ଏବେ ଯେଉଁ ଏଇ 31 ନମ୍ବର ଅଲିଉଡ଼ ଫିଲ୍ମ କରିବି, କିଛି ନୂଆ ମୋତେ କରିବା ପାଇଁ ସୁଯୋଗ ମିଳିବ ବୋଲିକି ମୁଁ ଆଶା ରଖିଛି, ଆଉ ଦର୍ଶକମାନେ ଏଣ୍ଟରଟେନ୍ ହେବେ ବୋଲିକି ବି ଆଶା ରଖିଛି। ଆଉ ସବୁ ଅଲିଉଡ଼ର ଭିଉଅର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କରୋନା ପରେ ହଲ୍ ଖୋଲିଛି, ଆଉ ଆପଣମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ ଆମ ଫିଲ୍ମ, ଆଉ ଯେମିତି ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚିବ ଆଉ ଆମେମାନେ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ସୁଯୋଗ ଆମେ ପାଇପାରିବୁ ବୋଲିକି ଆମେ ଇଚ୍ଛା ରଖୁଛୁ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଆମେ ସବୁବେଳେ।
ତ ଇଏ ମୋର ହେଉଛି ସେକେଣ୍ଡ ମୁଭି। ତ ଆଗରୁ ବି ମୁଁ ନେଗେଟିଭ୍ କରିଥିଲି। ତ ଇଏ
କ'ଣ ରହିଛି?
ଆଜ୍ଞା, ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ଅଛି। ତାପରେ ଗଲେ ତ ସେ ଯେଉଁ ହିରୋଇନକୁ ମୁଁ ଲାଗୁଛି କି ଇଏ ହିଁ ମୋର ହେବ, ଆଉ କାହାର ହେଇପାରିବନି। ଆଉ ଯଦି ୟା ମଝିରେ କିଏ ଆସିବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି। ତାପରେ ଏମିତି ହେଇକି ଆମର ଗୋଟେ ଇସ୍ୟୁ ହେଉଛି ଧୀରେ ଧୀରେ, ତାପରେ ଏଠୁ ଚାଲୁଛି। ତାପରେ ଫାଇଟ୍ ଫାଇଟ୍ ହେଉଛି ଏମିତି। ଆଉ ବାବା ବି ବହୁତ ଷ୍ଟ୍ରଙ୍ଗ, ମାନେ ଯିଏ ଅଛନ୍ତି ବି ଧନୀ ଘର ପିଲା ହେଇଥିବି, ତ ସେଥିପାଇଁ ମାଇଣ୍ଡଲି ଚାଲିଥିବ କି ହଁ, ସବୁ କିଛି ମୋର ହେବା ଦରକାର। ତ ଏଇ ମେଣ୍ଟାଲିଟିର ଚାଲିଥିବି, ତ ଏଇ ଟାଇପ୍ର ଅଛି ଆଉ।
ନା।
କୋଶ୍ଚିନ୍ କରୁ କରୁ ଡେଇଁ ପଡୁଛ।
ନାଇଁ, ବେଶୀ କ୍ୱେଶ୍ଚନ୍ କଲେ।
ପ୍ରଥମତଃ ସର୍ବପ୍ରଥମେ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଇବି। ଆଜି ମୋର ଏଇ ସେକେଣ୍ଡ ଫିଲ୍ମରେ ସେମାନେ ବହୁତ ଇଏ ରୂପରେ ପୂର୍ଣ୍ଣ ରୂପରେ ସହଯୋଗ କରୁଥିବାରୁ ଆଉ ଯୋଗ ଦେଇଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଫିଲ୍ମ ମାନେ ସୋସାଇଟିକୁ ବହୁତ ତମେ ଆଗକୁ ନେଉଛ। ଯେତେ ବି ଯେଉଁମାନେ ଚ୍ୟାନେଲ୍, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଅମରେଶକୁ ବି ବହୁତ ବହୁତ ସାରା ଧନ୍ୟବାଦ। ସାନ ଭାଇ ସିଏ। କ'ଣ ପଚାରିବେ ପଚାରୁଛନ୍ତି?
ଆପଣଙ୍କ ରୋଲ୍ କ'ଣ ଅଛି?
ଏଥିରେ ମୁଁ ଏଇ ଫିଲ୍ମର ଡାଇରେକ୍ଟର। ଏଇଟା ମୋର ସେକେଣ୍ଡ ଫିଲ୍ମ। ପ୍ରଥମ ଫିଲ୍ମ ମୋର ମନ ମୋର କାଗଜ ଗୁଡ଼ି ଅଲରେଡ଼ି ସରିଯାଇଛି। ଆଉ ଦେନ୍ ଏଇ ଫିଲ୍ମରେ ଏଇଟା ସେକେଣ୍ଡ ଫିଲ୍ମ, ଗୋଟେ ୟୁନିକ୍ ଟାଇଟେଲ୍ ଅଛି ଲଭ ୟୁ ଜାନୁ କରିକି। ନୂଆ ହିରୋ ପୁନମ, ଏକ୍ସପିରିଏନ୍ସ ହିରୋଇନ୍ ଅଛି।
ସେ ଫିଲ୍ମଟା କେତେ କ'ଣ ଚାଲିଥିଲା, ଏଇଟା ଚାଲିବା କଥା। ଅଭିଜିତ, ଅଭିଜିତ,
ଦର୍ଶକଙ୍କୁ ଆଶା କରୁଛି ବହୁତ କିଛି, ସେଇଟା ଯେମିତି ଗୋଟେ ୟୁନିକ୍ କାହାଣୀ କରିଛି, ଏଇଟା ବି ଟିକେ ଟ୍ରେଣ୍ଡି ଅଛି।
ହଁ, କହିଦିଅ ତାକୁ। ହଁ।
ଆଶା କରୁଛି ଭଲ ଲାଗିବ।
ଅଲିଉଡ ମୁଭି ଧୀରେ ଧୀରେ କପି ହେବାକୁ ଲାଗୁଛି ବା କପି ହେଉଛି, ତା ଉପରେ କ'ଣ କହିବେ?
ରାଇଟ୍। ସେଇଥିପାଇଁ ମୁଁ ଭାରି ଡିସାଟିସ୍ଫାଏଡ଼ ଆଉ ପ୍ରୟାସ ନେଇଥିଲି କି ମୋର ମନ ମୋର କାଗଜ ଗୁଡ଼ିକର ଫାଷ୍ଟ ଯିଏ ପ୍ରଡ୍ୟୁସର ଅଛନ୍ତି, ବର୍ତ୍ତମାନ ଟାଇମ୍ରେ ଯାହା ଯାହା ପ୍ରଡ୍ୟୁସିଂ ହେଉଛି ତାକୁ ନେଇକି ମୁଁ ବହୁତ ବ୍ୟସ୍ତ ବି ଥିଲି। ସେଇ ହିସାବରେ ଗୋଟେ ଫିଲ୍ମ ମନ ମୋର କାଗଜ ଗୁଡ଼ି କରିଥିଲି, ଯାହାକି ଗୋଟେ ୟୁନିକ୍ କାହାଣୀ। ମୋର ଫାଷ୍ଟ ପ୍ରାୟୋରିଟି ଥିଲା କି ମୁଁ ଯାହା ବି କରିବି ଆଜି ପର୍ଯ୍ୟନ୍ତ ବି ସବୁ ୟୁନିକ୍ ଆଉ ଆମ ଅରିଜିନାଲ କାହାଣୀ ହଉ। ବହୁତ ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ପରଫର୍ମାନ୍ସ ଦିଅନ୍ତୁ। ମୁଁ ଗୋଟେ କଥା କହିବି, ଓଡ଼ିଆରେ ମେନ୍ ଲାକୁନା ହେଉଛି, ଆଗରୁ କ'ଣ ଥିଲା ଅଲଗା କଥା, ବର୍ତ୍ତମାନ ସୋସାଇଟି ପୁରା ଇଏରେ ଚାଲିଛି, ସମସ୍ତେ ସବୁ ଜିନିଷ ମାରିକି ଦେଖିପାରିବେ। ତ ବର୍ତ୍ତମାନ ଅରିଜିନାଲ କାହାଣୀ ଆଉ ଆମ ଓଡ଼ିଆରେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନେ ପରଫର୍ମାନ୍ସ ପ୍ରତି ନିହାତି ଧ୍ୟାନ ଦେବା ଦରକାର। କାରଣ ପରଫର୍ମାନ୍ସ ଜିରୋ।
କଣ ମିଳିବ?
ଆପଣ ଦେଖୁଥିବେ ସବୁ ଇଏ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି, ଯେଉଁ ହିରୋମାନେ, ତାଙ୍କର ସେତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଆଉ ବଢ଼ିନାହାନ୍ତି।
ଥାଉ, ହାର୍ଡ଼ ହେଇଯିବ, ଥାଉ।
କାହିଁକି ବଢ଼ିନାହାନ୍ତି? କେବଳ ୟୁନିକ୍ କାହାଣୀ ଆଉ ଅରିଜିନାଲ କାହାଣୀ
ହେଇଗଲା ସେତିକି, 2 ମିନିଟ୍ ହେଲାଣି। ହଉ, thank.
ଏ ଫିଲ୍ମରେ ଏମିତି କ'ଣ ଟ୍ୱିଷ୍ଟ ଅଛି ଯାହାକି ଦର୍ଶକମାନଙ୍କୁ ଆକର୍ଷଣ କରିବ?
ବାନ୍ଧି ରଖିବ।
ବାନ୍ଧି ରଖିବ। ଏଇଆ ଯେ ଫାଷ୍ଟ ଲାଇନ୍ ଅପ୍ରେ ହିରୋ ଯେତେବେଳେ ହିରୋଇନ୍ କି ଇଏ କରୁଛି, ମାନେ ଭଲ ମାନେ ପାଉଛି ଯେତେବେଳେ, କିନ୍ତୁ ହିରୋଇନ୍ ତାକୁ ଇଗ୍ନୋର କରୁଛି। ହିରୋଇନ୍ ଜାଣିନି କି ଲାଷ୍ଟ ମୋମେଣ୍ଟରେ ଯେ ସେ ଯାହାକୁ ଇଗ୍ନୋର କରୁଛି ସେ ତାକୁ କେତେ ଭଲ ପାଉଛି। ଏଇଟା ହିଁ ହେଉଛି କାହାଣୀର ମେନ୍ ଟୁଇଷ୍ଟ।
କମନ ଷ୍ଟୋରି ଏଇଟା। ଧନ୍ୟବାଦ। Common story. ହଁ, ଧନ୍ୟବାଦ।
ମୁଁ ଜିତେନ୍ଦ୍ର ଓଝା, ତନ୍ମୟ ପ୍ରଡକ୍ସନର ଆମର ଫାଷ୍ଟ ଭେଞ୍ଚର ଯେଉଁ ଆସୁଛି ଲଭ ୟୁ ଜାନୁ, ତାର ପ୍ରଡ୍ୟୁସର। ମୁଁ ଏଥିରେ ନବାଗତ ନାୟକ କିଶୋର କୁମାରଙ୍କୁ ନିଆହେଇଛି ନାୟକ ଭାବରେ। ତାଙ୍କର ଅପୋଜିଟ୍ରେ ଆମେ ରଖିଛୁ ପୁନମକୁ। ଏଇଥିପାଇଁ ନିଆହେଇଛି କି ସେ ଯେଉଁ କ୍ୟାରେକ୍ଟରଟା ଅଛି ଆମର ନାୟକଙ୍କ ଅପୋଜିଟ୍ରେ, ସେଇଟା ତାଙ୍କରି ଭଳିଆ ଜଣେ ନାୟିକାର ଆବଶ୍ୟକ ଥିଲା। ଆମେ ସେଇଥିପାଇଁ ତାଙ୍କୁ ଚୁଜ୍ କରିଛୁ। ଏଥିରେ ଡିରେକ୍ଟର ଅଛନ୍ତି ଦିବ୍ୟଜ୍ୟୋତି ପାତ୍ର, ଦୀପୁ ବାବୁ, ଯିଏକି ଇଣ୍ଡଷ୍ଟ୍ରିରେ ଦୀର୍ଘ 20 ବର୍ଷ ହେଲା କାମ କରିଛନ୍ତି, ଆସୋସିଏଟ୍ ଭାବରେ କାମ କରିଛନ୍ତି, ଚିଫ୍ ଆସୋସିଏଟ୍ ହିସାବରେ କାମ କରିଛନ୍ତି ଡିରେକ୍ଟର ଲାଇନ୍ରେ। ଆଉ ତାଙ୍କର ସେ ଯେଉଁ ଅଭିଜ୍ଞତାକୁ ସେ ଆ ଦେହରେ ଫୁଲଫିଲ୍ କରିପାରିବେ ବୋଲି ମୁଁ ଭାବୁଛି, ସେଥିପାଇଁ ତାଙ୍କୁ ନିଆହେଇଛି। ଆଉ ଯାହା ହଉ, ଆମର ଏ ପ୍ରୟାସ ଲାଗି ରହିଛି।
ସୁଟିଂ କେବେଠୁ ଷ୍ଟାର୍ଟ ହେଉଛି?
ସୁଟିଂ ସାର୍ ଆମେ ଟାର୍ଗେଟ୍ ରଖିଛୁ ଏପ୍ରିଲ 20ଠୁ ଷ୍ଟାର୍ଟ ହେବ।
କୋଉଠି ସବୁ ଓଡ଼ିଶାରେ ହେବ କି ଓଡ଼ିଶା ବାହାରେ?
କ'ଣ ରହିବ?
ନାଇଁ, ଓଡ଼ିଶାରେ ଆମର ଡ୍ରାମା ପାର୍ଟ ସବୁ ଓଡ଼ିଶାରେ ହେବ। ଆଉ ଗୀତ ଆମେ ପ୍ଲାନିଂ କରୁଛୁ ଗୋଟେ କିମ୍ବା ଦୁଇଟା ବାହାର କରାଯିବ।
ଆମର ଲଭ ୟୁ ଜାନୁ ନାଁଟି କ'ଣ ପାଇଁ ରଖିଛନ୍ତି?
ଆକ୍ଚୁଆଲି ଷ୍ଟୋରିର କାହାଣୀ ଯେଉଁ ଅଛି, ସେ ଦୁଇଟା କଲେଜ ପିଲା ଯାହାଙ୍କର ଲଭ୍ ଷ୍ଟାର୍ଟିଂ ହେଇଛି। ତା ଦେହରେ ବିଭିନ୍ନ ଯେମିତି ଆମର ଜେନେରାଲି ଲଭ୍ରେ ଭଲ ଖରାପ ଥାଏ, ମିଶିକି ପରସ୍ପରକୁ ପାଇବା ପାଇଁ ଯେମିତି କଷ୍ଟ କରାଯାଏ, ସେସବୁ ହେଇଛି।
ସଙ୍ଗୀତ।
ହିରୋ ବହୁତ ଷ୍ଟ୍ରଗଲ୍ କରୁଛି, ହିରୋଇନ୍ ବି ବହୁତ ଷ୍ଟ୍ରଗଲ୍ କରୁଛି। ତାପରେ ପରସ୍ପରକୁ ପାଇଛନ୍ତି କି ନ ପାଇଛନ୍ତି, ସେଇଟା ହେଉଛି କୋଶ୍ଚିନ୍। ଯେ ଆମେ ଚେଷ୍ଟା କରିବୁ ଯେ ଦର୍ଶକମାନଙ୍କ ଭଲ ପାଇବା ରହିବ। ଯଦି ଦର୍ଶକମାନଙ୍କୁ ସେ କାହାଣୀଟି ଭଲ ଲାଗିଲା, ଲଭ ୟୁ ଜାନୁ ଯେଉଁ ଆମର ଆସିବ।
ସଙ୍ଗୀତର ଭାର ଅଭିଜିତ ମଜୁମଦାରକୁ ଦେଇଛନ୍ତି, କେତେ ଦୂର ଏଇଟା ଲୋକମାନଙ୍କୁ ବାନ୍ଧି ରଖିବ?
ଆଜ୍ଞା, ସମସ୍ତେ ଆକ୍ଚୁଆଲି ତ ଜାଣିଛନ୍ତି ଅଭିଜିତ ଦାଙ୍କୁ ଯେ ଜଣେ ପପୁଲାର ମ୍ୟୁଜିକ୍ ଡିରେକ୍ଟର।
ଲାଇଟ୍ଟା ପଡୁଛି ଯେ ମୋ ବୁମ୍ଟା ଦେଖାଯାଉନି।
ତାଙ୍କ ଉପରେ ଆମର ଭରସା ଏଇଥିପାଇଁ ଅଛି ଯେ ଯେହେତୁ ଏଇଟା ପୁରା ରୋମାଣ୍ଟିକ୍ ଫିଲ୍ମଟେ ଅଛି, ଯାହାର ନାଁ ଅଛି ଲଭ ୟୁ ଜାନୁ। ତେଣୁ ଆପଣ ଏଇଥିରୁ ଜାଣିପାରୁଥିବେ ଯେ ଫିଲ୍ମଟା କେତେ ରୋମାଞ୍ଚ ଭରା ହେଇଥିବ, କେତେ ରୋମାଣ୍ଟିକ୍ ହେଇଥିବ, ହିରୋଇନ୍ ମାନେ ହିରୋ ହିରୋଇନ୍ କେତେ ଲଭ୍ କରିଥିବେ। ତେଣୁ ଆମେ ଅଭିଜିତ ମଜୁମଦାରଙ୍କୁ ନେଇଛୁ ଯେ ସିଏ ସେ ଯେଉଁ ତାଙ୍କ ଭିତରେ ଭଲ ପାଇବାଟାକୁ ଯେ ଠିକ୍ ସେ ଇମାଜିନ୍ କରିକି ଷ୍ଟୋରି ଶୁଣିଲା ପରେ ସେ ଗୀତ ବନେଇବେ। ଆଉ ତେଣୁ ଭଲ ଭାବରେ ଭଲ ଲାଗିବ ବୋଲି ସମସ୍ତ ଦର୍ଶକମାନଙ୍କୁ ଆଶା କରୁଛି।
ହୁଁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।